ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ ଚ୍ୟାନେଲ୍। ତ ଆଜି ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି। ତ ମୋର ବି ଏଇଠି ବ୍ଲଗ୍ ବନ୍ଦ ହେଇଗଲାଣି, ବହୁତ ବହୁତ ଦିନ ହେଇଯିବ। ତ ମ୍ୟାରେଜ୍ ଯାହା ବ୍ଲଗ୍ କରିଥିଲି, ତାପରେ ତ ଏମିତି ଏକ ଘଟଣା ଘଟିଥିଲା ଯେ ସାରା ଓଡ଼ିଶା କାନ୍ଦୁଥିଲା। ଆପଣ ଜାଣିଥିବେ, ଯାହାକି ପେଟ୍ରୋଲ ଢାଳି ଯେଉଁ ଯୁବତୀ, ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ଆଗ ଆତ୍ମା ସଦ୍ଗତି ନିମନ୍ତେ ଓମ୍ ଶାନ୍ତି। ତ ମୁଁ ପେଟ୍ରୋଲ ଢାଳି ମୃତ୍ୟୁବରଣ କରିଥିଲେ କି କିଏ ଢାଳି ଦେଇଥିଲେ କି ଜାଣିଥିବ। ତ ତାଙ୍କ ପାଇଁ ଆଜି କ'ଣ ମୋତେ ଯାହା ଠିକ୍ ଲାଗୁଛି ମୁଁ ଆଜି କହୁଛି, କାହା ପକ୍ଷରେ ବି ମୁଁ କହୁନାହିଁ। ତ ସେଇ ଯେଉଁ 6 ମାସ ଧରି ମାନେ ଇଏ ବିଜେପି ପକ୍ଷ କହୁଛନ୍ତି ଯେ, ମୁଁ କାହା ପକ୍ଷ ବି କହୁନାହିଁ, ମୋତେ ଯାହା ଲାଗୁଛି ବିଜେପି ପକ୍ଷ କହୁଛନ୍ତି ଯେ 6 ମାସ ଧରି ସିଏ ରାବୁଥିଲା, କେହି ଶୁଣୁନଥିଲେ। ଯେ ବିଜେଡ଼ି ପକ୍ଷ ବେଳକୁ ପିହୁ ବହୁତ ଝିଅ ମରିଛନ୍ତି ରେପ୍ କେସ୍ ହଉ କି ଯେ ଯେମିତି ହଉ, ତ ସେ ଘଟଣାକୁ ଛାଡ଼ି ଆମେ ଏ ଘଟଣାଟା ଦେଖିବା ନା ସେ ପଛ ଘଟଣାରେ ଉଠେଇବା, ସେ ଠିକ୍ ନୁହଁ ନା। ଆଉ ଇଏ ଝିଅ ବି ସାଧାରଣତଃ ଝିଅ ନୁହେଁ। ଇଏ 6 ମାସ ଆଗରୁ କହି ହେଉଛି ଯେ ମୋତେ ପ୍ରୋଟେକ୍ସନ୍ ଦରକାର ବା ଯାହା ଦରକାର, ବା ସେ ଲେକ୍ଚର ଏଇଆ, ସେ HOD ଏଇଆ, ପ୍ରିନ୍ସିପାଲ୍ ଏଇଆ କହି ହେଉଛି ନା 6 ମାସ ଆଗରୁ। ସେ ସରକାରଙ୍କୁ କହି, ମିଡ଼ିଆ ଆଗରେ କହି, କଲେକ୍ଟର ଅଫିସ୍ ଯାଇ ସେ ଯାହା କାମ କରିବା କଥା କରିଛି। ସେ କ'ଣ ପାଇଁ ମରିଛି? ତାକୁ ପ୍ରୋଟେକ୍ସନ୍ ନ ମିଳିବାରୁ, ତାକୁ HOD ଏଇଭଳିଆ କଥା କହିବାରୁ, ପ୍ରିନ୍ସିପାଲ୍ କହିବାରୁ, ତା ପ୍ରିନ୍ସିପାଲ୍ ତା ଇଏଟାକୁ ନ ରଖିବାରୁ ତା କଥାଟିକୁ, ତ HODର ଯେଉଁ ବ୍ୟବହାର ସେଇଥିପାଇଁ ସିଏ ମରିଛି। ସିଏ ତ ବୋଲି ହେଇଛି ନା, ସେତେବେଳେ ତ କେହି ଉଠି ନଲେନି। ଏବେ ଯେଉଁ ମରିଗଲା, ଓଡ଼ିଶା ବନ୍ଦ କରିଦେବା, ଇଏ ବନ୍ଦ କରିଦେବା, ସିଏ ବନ୍ଦ କରିଦେବା, ଏବେ ଆଉ ଗୋଟେ ବନ୍ଦ ହେବ, ଏବେ ବନ୍ଦ ହେଇଛି ଓଡ଼ିଶା ବନ୍ଦ, ଆଗକୁ ଗୋଟେ ଓଡ଼ିଶା ବନ୍ଦ ହେବ, ଏଥିରୁ କ'ଣ ଲାଭଟା ମିଳୁଛି? ଝିଅଟା ତ ନ୍ୟାୟ ଦେଇପାରିବନି, କେସ୍ଟା ଥମ୍ବିଯିବ, ମୁଁ ଜାଣିଛି କେସ୍ଟା ଥମ୍ବିଯିବ। ଆଉ ସେଇ ଯେଉଁ ଫାଇଲ୍ଟା ସେଇ ତଳ ଫାଇଲ୍ ଭିତରେ ସେ ପୁରା ଅଳନ୍ଧୁ ହେଇଯିବ, କେସ୍ଟା ଥମ୍ବିଯିବ। ଏଇ 2-4 ଦିନ ପାଇଁ ରାଉ ରାଉ ହେଇକି ଲାଭଟା କ'ଣ? ଯେଉଁ ଝିଅ 6 ମାସ ଧରି ବୋଲି ହେଲା ପ୍ରୋଟେକ୍ସନ୍ ପାଇଁ, ସେତେବେଳେ ଗୋଟେ ଲୋକ ବାହାରିଲେନି। ଏବେ ମାନେ ଓଡ଼ିଶା ସାରା ଲୋକ ଆମେ ଇଏ କରିଦେବୁ, ଆମେ ସିଏ କରିଦେବୁ, ଓଡ଼ିଶା ବନ୍ଦ। ଆରେ ଯେଉଁ ଓଡ଼ିଶା ଯେଉଁ ବନ୍ଦ କରିଦେଲା, ଯେଉଁ ଲୋକଟି ଦିନ ମଜୁରିଆ କଲେ ସେ 200 ଟଙ୍କା କମେଇବ, ତା ପରିବାରଟା କେମିତି ପୋଷିବ? ମୁଁ ଗୋଟେ ଭିଡ଼ିଓ ରିସେଣ୍ଟ ଦେଖିଥିଲି, ଓଡ଼ିଶା ବନ୍ଦ ଦିନ ସେ ଯାଉଥିଲା ସ୍କୁଟି ଧରି, ତାକୁ ଭାଗଚୋପ କରି କହୁଛନ୍ତି। ଆରେ ଏଇ ଭାଗଚୋପଟା ଯେତେବେଳେ ସେତିକି ବେଳେ ବାହାରିଥାନ୍ତା, ତାହେଲେ ସେ ଝିଅଟା ଆଜି ବଞ୍ଚିଥାନ୍ତା। ଝିଅଟା ତ ମରିଗଲା ନା, ତା ପାଇଁ ଓଡ଼ିଶାଟା ବନ୍ଦ କରିଦେବା, ଇଏ କରିଦେବା, ବାଲେଶ୍ୱର କଲେଜ ବନ୍ଦ କରିଦେବା। ଆରେ ଯେଉଁ ଲେକ୍ଚର ତ ଅଛି, ଯେଉଁ ପ୍ରିନ୍ସିପାଲ୍ ଆଉ ଯେଉଁ HOD ଅଛି, ତାକୁ ଫାଶୀ ହେଇପାରିବ କି? ଏଇଟା ଗୋଟେ କଥା। ଇଏ ଝିଅଟା ମରିଗଲା ବୋଲି ବୋଲିକା ତା କଥା, ସେ ପ୍ରିନ୍ସିପାଲ୍ ବା ସେ HOD jail ଯିବ, 5 ବର୍ଷ ଯିବ, ଆସିବ ନା ନାଇଁ ଘରକୁ? ବେଲ୍ରେ ଆସିବ ନା ନାଇଁ? ନା ତାକୁ ଫାଶୀ ହେଇଯିବ? ଫାଶୀ ହେଇଯାଆନ୍ତା ବାଲା, ଫାଶୀ ହେଇଯାଆନ୍ତା ଯଦି, ତାହେଲେ ମୁଁ ଜାଣନ୍ତି ବିଜେପି ପକ୍ଷ କ'ଣ କରିଦେଲେ। ଆଉ ବିଜେଡ଼ି, ବିଜେପି, କଂଗ୍ରେସ ଏଇ ଟାଇମ୍ରେ ଯେଉଁ ଟାର୍ଗେଟଟା ରଖିବାଟା ଭୁଲ। ସେ ଯେତେବେଳେ ରାଉର ହେଉଥିଲା ସେଇ ଟାଇମ୍ରେ ଟାର୍ଗେଟ୍ ରଖିଲା। ସେ ଯେତେବେଳେ ବୁଲି ହେଉଥିଲା ମୋତେ ବଞ୍ଚାଅ, ମୋତେ ପ୍ରୋଟେକ୍ସନ୍ ଦରକାର, ସେ HOD ଏଇଆ କହୁଛି, ସେ HOD ସେୟା ମାଗୁଛି, ସେ ପ୍ରିନ୍ସିପାଲ୍ ମୋ କଥା ଶୁଣୁନାହିଁ, ସେତେବେଳେ ତ କାହିଁକି ହେଲାନି? ବହୁତ ଯେଉଁ ଟାଇମ୍ରେ ସିଏ ବୋଲି ହେଉଥିଲା ଯେ ମୋତେ ପ୍ରୋଟେକ୍ସନ୍ ଦରକାର, ସେ ଟାଇମ୍ରେ ସେ ଝିଅ ପାଖରେ 20 ଜଣ ପିଲା ଥିଲେ, HOD ପାଖରେ 200 ପିଲା ଥିଲେ, କାରଣ HOD କାଳେ ମାର୍କ ଦେଇଦେବ। ଏବେ ସେଇ 200 ପିଲା ଆସିକି ଏପଟେ କହୁଛନ୍ତି ଓଡ଼ିଶା ବନ୍ଦ ହେବ, ଆମେ ତା ପାଇଁ ଲଢ଼ିବୁ, ଆମକୁ ନ୍ୟାୟ ଦରକାର। କାହିଁ ସେ ତ ବଞ୍ଚିଥିଲା, ନ୍ୟାୟ ଦେଲେନି? ଆଉ ଗୋଟେ କଥା, ସେ ଯେତେବେଳେ ମଲା, ଯେଉଁ ପେଟ୍ରୋଲ ଢାଳିଲା, ସେ ଯେଉଁ ମୃତ୍ୟୁବରଣଟି କଲେ, ସେ କଲେଜ କ୍ୟାମ୍ପସରେ ତ ହେଇଛି, ତାକୁ ଯେଉଁ ଲୋକ ବି ବଞ୍ଚେଇବାକୁ ଯାଇଛନ୍ତି ତାର ବି ଏତକ ପୋଡ଼ିଯାଇଛି, ମୁଁ ଦେଖିଛି। ତ ସିଏ ନିଜେ ମଲା, ପେଟ୍ରୋଲ କିଣିଲା, ଡିଏସ୍ଏଲ୍ ମାରିଲା, ନିଜ ଦେହରେ ପେଟ୍ରୋଲ ଢାଳିଲା, ନିଆଁ ଲଗେଇଲା, ଅଧା ପୋଡ଼ିଗଲା, ଏ ଲୋକ ଆସିକି ବଞ୍ଚେଇଲେ। ମାନେ କଲେଜ କ୍ୟାମ୍ପସରେ କ'ଣ ଗୋଟାଏ ଲୋକ ନଥିଲେ? କେହି ବଞ୍ଚେଇବାକୁ ନଥିଲେ? ମୋତେ ତ ଏ କଥା ଭାରି ରହସ୍ୟ ଲାଗୁଛି। ସେ ନିଜେ ପୋଡ଼ି ହେଇଛି ନା ତ ପୋଡ଼ି ଯାଇଛି? ସେ ଭଉଣୀ ଜଣ ତ ମରିଗଲେଣି ନା, ସେ କହିପାରିବେନି ମୋତେ କିଏ ପୋଡ଼ିଛି, କିଏ ମୁଁ ନିଜେ ପୋଡ଼ି ହେଇଛି, ପୋଡ଼ି ଯାଇଛି କି ହେଇଥିବ। ଏଇ କଥାଟାକୁ ବି ଲୁଚିଆ ହେଇଯିବ ସିଓର, ମୁଁ ଜାଣିଛି। କାରଣ କେତେ ଲୁଚିଆ ହେଇଛି, ଯେତେକ କେସ୍ ହେଇଛି, ରେପ୍ କେସ୍, ସେ ଚୋରି କେସ୍, କିଡ଼ନାପ୍ କେସ୍, ଯାହା ବି ହେଇଛି, ମନେକର ଦୋଷୀଟା ଧରା ପଡ଼ିଗଲା, ଜେଲ୍ ଯିବ, 2 ବର୍ଷ ପରେ ବାହାରିକି ଆସିବ, ତାକୁ ଫାଶୀ ହେଉଛି କି? ହଁ, ମନେକର ଗୋଟେ କଥା ହେଇଯାଆନ୍ତା, ବିଜେପିରେ ଗୋଟେ କଥା ହେଇଯାଆନ୍ତା ଯେ ଅଲଗା ମନେକର ଷ୍ଟେଟ୍ରେ ଯାହା ହେଉଛି ବା ଅଲଗା ଦେଶରେ ଯାହା ହେଉଛି, ଗୋଟେ ମରିଗଲା ମାନେ ଯିଏ ମାରିଛି ତାକୁ ଧରା ସିନା ଫାଶୀ ହେଇଯାଉଛି କି ଯାହା ବି ହେଇଯାଉଛି, ପୁରା ଷ୍ଟ୍ରିକ୍ଟ। ସେଇଟା ଆମ ଏପଟେ ହେଲେ ହେବନି ନା? ଦୋଷୀ ଜେଲରେ ତ ଲାଞ୍ଚ ଭରିଦେବା, ଇଏ କଥା, କେସ୍ଟା ଚାପିଦେବା, ସେଇଆ। ଆଉ ତୁମେ ଓଡ଼ିଶା ବନ୍ଦ କରିଦେବା, ଇଏ କରିଦେବା, ସେ କରିଦେବା, କ'ଣ ଲାଭ ଏଥିରେ? ତାକୁ ନ୍ୟାୟ ମିଳିବ? ମିଳିବ ତ? ସେ ଦୋଷୀ ଫାଶୀ ମିଳିବ ତ? ମିଳିବ ଯଦି ତ ଭଲ କଥା, ମିଳିବ ଯଦି ଭଲ କଥା। କିନ୍ତୁ ମୁଁ ଜାଣିବାରେ କେସ୍ଟା ଥମ୍ବିଯିବ, କିଛି ଫାଶୀ ମିଳିବନି। ସେ ଜେଲ୍ ଯିବ, ଜେଲ୍ରୁ ଆସିବ, ସେ ତା କାମ ସେ କରିବ। ପ୍ରିନ୍ସିପାଲ୍ ମୁହଁରୁ ଜଣାପଡ଼େ ତାର ରିଟାୟାର୍ଡ଼ ବୟସ ହେଇଗଲାଣି, ଇଏ ହେଇଗଲା, ମନେକର କଲେଜରୁ ବାହାରିଗଲା। HOD ପାଖରେ ପ୍ରବଳ ପଇସା ଥିବ, HOD ହେଇଛି, ପଇସା ନଥିବ? ଆଉ ଜେଲ୍ ଯିବ, ଜେଲ୍ରୁ ବାହାରିକି ଆସିବ। ହେଲେ ଗୋଟେ ଝିଅର ତ ଜୀବନ ଚାଲିଗଲା, ତାକୁ ନ୍ୟାୟ ମିଳିଲାନି। ଯଦି ତାକୁ ଫାଶୀ ଦିଆଯାଏ, ତାହେଲେ ଗୋଟେ ନାଁ ହେବ, ଗୋଟେ ବିଜେପିର ଗୋଟେ ନାଁ ହେବ। ଆଉ ପ୍ରତ୍ୟେକ ଝିଅଙ୍କ ଦେହରେ ହାତ ଦେବା ଆଗରୁ ଗୋଟେ ପୁରୁଷ 10 ଥର ଭାବିବ। ଆଉ ଗୋଟେ ପୁରୁଷ ସକାଶେ ହଜାରଟା ପୁରୁଷ ବଦନାମ ହେଉଛନ୍ତି। ଗୋଟାଏ ପୁରୁଷ ସକାଶେ, ଗୋଟେ ପୁରୁଷ ପିହୁକୁ କିଡ଼ନାପ୍ କଲା, ଯାହା ଯାହା କଲା, ଗୋଟେ ପୁରୁଷ ଖରାପ କାମ କଲା, ତା ସହିତ ହଜାରଟା ପୁରୁଷ ନଷ୍ଟ ହେଉଛନ୍ତି। ସବୁ ପୁରୁଷ ତ ସେୟା ନୁହେଁ। ଏଇନା ଯିଏ ରକ୍ଷା କଲା ଝିଅଟାକୁ, ସିଏ ବି ତ ଗୋଟେ ପୁରୁଷ ନା। ସିଏ କି ତାହେଲେ କାହିଁ ରକ୍ଷା କଲା? କହିଲା ଗୋଟେ ପୁରୁଷ ସକାଶେ ହଜାର ଜଣ ପୁରୁଷ ବଦନାମ ହେଇଯିବ। ଯଦି ସେଇ ପୁରୁଷଟିକୁ ଫାଶୀ ଦିଆଯାଏ, ସବୁ ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ। ଏହା ସରକାରଙ୍କୁ ନିବେଦନ। ଆଉ ଓଡ଼ିଶା ବନ୍ଦ କରିବାଟା କରନ୍ତୁ ନାହିଁ ତ, କାରଣ ଯେଉଁ ମଜୁରିଆ ମାନେ ଦିନକୁ ଖଟିଲେ 200 ଟଙ୍କା ରୋଜଗାର କରେ, ତା ପରିବାର ଖାଇବ, ସେଇଦିନ ତୁମେ ଓଡ଼ିଶାଟି ବନ୍ଦ କରିଦେଉଛ। କ'ଣ ଲାଭ ହେଉଛି ତମର? କିଛି ଲାଭ ହେଉନି। ସେ ଦିନ ମଜୁରିଆ ଯିଏ, ତା ପେଟଟା କିନ୍ତୁ ଅପସରା ହେଇ ମାନେ ପୁରା ଭୋକିଲା ରହିଯାଉଛି। ଓଡ଼ିଶା ବନ୍ଦ କରନ୍ତୁନି। ଯଦି ଦିଅନ୍ତୁ, ସେ 2 ଜଣଙ୍କୁ ଫାଶୀ ଦେଇ ଦିଅନ୍ତୁ, ତାହେଲେ ପୁରା ଓଡ଼ିଶା, ପୁରା ଦେଶ ପୁରା ଚେଞ୍ଜ ହେଇଯିବ, ଗୋଟେ ନାଁ ରହିବ। ତ ଏତିକି ମୋର ସରକାରଙ୍କୁ ଅନୁରୋଧ, ଏତିକି ମୋର ସରକାରଙ୍କୁ ଅନୁରୋଧ। ଏତିକି ଯଦି କରିଦେବେ, ନାରୀ ସୁରକ୍ଷିତ ସବୁବେଳ ପାଇଁ, ପୁରୁଷ ବି ସୁରକ୍ଷିତ, 2 ଜଣ। ଗୋଟେ ପୁରୁଷ ପାଇଁ କହିଛି, ଗୋଟେ ପୁରୁଷ ପାଇଁ ଏଣ୍ଟାୟାର ହଜାର ହଜାର ପୁରୁଷ ବଦନାମ। କ'ଣ ନା ପୁରୁଷ ଜାତି ବଦନାମ। ଗୋଟେ ଝିଅ ଦୋଷ କରିଦେବ, ଝିଅ ଜାତି ବଦନାମ। କାହିଁକି? ସେ ଗୋଟାଏ ଝିଅ, ଗୋଟାଏ ଝିଅ ମାରି ଦେଉନାହାନ୍ତି, ଦୋଷ କରିଛି। ଗୋଟେ ଝିଅ ଜଣଙ୍କୁ ମାରିଦେଲା, ଆକୁ ମାରିଦେଲେ ଏଣ୍ଟାୟାର ପୁରୁଷ ପୁରା, ଏଣ୍ଟାୟାର ନାରୀ ପୁରା ସଚେତନ ହେଇଯିବ। ନାଇଁ, ମୁଁ ଗୋଟେ ପୁରୁଷ ମାରିଛି ମାନେ, ମୁଁ ଗୋଟେ ନାରୀ ମାରିଛି ମାନେ ମୋତେ ଫାଶୀ ଥୟ। ତାପରେ ଆଉ କେହି କାହାକୁ ମାରିବେନି, ଦେଶ ପୁରା ସୁରକ୍ଷିତ ଭାବରେ ଚାଲିବ। ମୁଁ ଏତିକି କହୁଛି ଯେ ସେ 2 ଜଣଙ୍କୁ, HOD ବା ପ୍ରିନ୍ସିପାଲ, 2 ଜଣଙ୍କୁ ଯଦି ଫାଶୀ ହେଇଯାଏ, ତାହେଲେ ବିଜେପିର ନାଁ ହେବ, ଆଉ ଆମ ଦେଶରେ ପୁରା ଷ୍ଟ୍ରିକ୍ଟଲି କେହି କିଛି ହେବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି କେସ୍ ଯଦି ଥପିଯିବ ବା ଫାଇଲଟା ତଳକୁ ପଳେଇଲା, ଏମିତି ଚାଲିବ, ଏମିତି ଚାଲିବ, କେହି ରୋକିପାରିବେନି। ସେ ଜେଲ୍ ଯିବ, ଜେଲ୍ରୁ ଆସିବ, ଚାଲିଲା। କ'ଣ ଲାଭ ପାଉଛୁ? ଏ ଖବର ଶୁଣିଲା ପରେ ଟିକେ ଦୁଃଖ ଲାଗୁନି? ଟିକେ ମନରେ ଟିକେ ଦୁଃଖ ଆସୁନି ଯେ ସେ ଲୋକଟା ରାଗ ଆସୁନି? ସେ ଲୋକଟା ଫାଶୀ ଦେଇଦେବା, ଫାଶୀ ଦେଇଦେଲେ ଆମ ଦେଶ ଚେଞ୍ଜ ହେଇଯିବ। ଦେଇ ଦେଉନାହାନ୍ତି ନା, ସବୁ ଜାଣିବେ, କିନ୍ତୁ କେସ୍ଟା ଥପା ହେଇଯିବ, ପଇସା ପଇସା। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଯେତିକି ଜାଣିପାରିଲି, ମୁଁ ଯେତିକି ଅନୁଭବ କଲି କି କେଉଁ ପକ୍ଷରେ ମୁଁ କହିନି, ବିଜେଡ଼ି ନା କଂଗ୍ରେସ। କଂଗ୍ରେସ ଏବେ ଓଡ଼ିଶା ବନ୍ଦ କରିଦେଲା, କ'ଣ ଲାଭ? ସେତିକିବେଳେ ଯେତେବେଳେ ରାଉ ରାଉ ହେଉଥିଲା 6 ମାସ ଆଗରୁ, ସରକାରଙ୍କୁ କହି, ମିଡ଼ିଆ ବାଲାଙ୍କୁ କହି କିଛି ଲାଭ ହେଲାନି, ଆଉ ଏବେ ବନ୍ଦ। ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ଜାଣିପାରିଲି ବା ଦେଖିକି ସେତିକି କହିଲି। ଯଦି ସରକାରଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିଥାଏ, ସେ ଯଦି ଦେଖିପାରନ୍ତି, ତାହେଲେ ଯଦି ତାକୁ ଫାଶୀ ମିଳିପାରେ ଆମ ସମସ୍ତଙ୍କ କଥା ଶୁଣିକି, ତାହେଲେ ଦେଶ ଚେଞ୍ଜ ହେଇଯିବ।